ଏବେ ଆମେ ଦେଖିବା ଦ୍ୱାଦଶ ରାଶିର ଅନ୍ତିମ ରାଶି ମୀନ ରାଶି ବିଷୟରେ। ମୀନ ରାଶି ଆଗାମୀ ଇଂରାଜୀ 2023 ନବବର୍ଷ କିପରି କଟିବ? ଭଗବାନଙ୍କ କୃପାରୁ ଆପଣଙ୍କର ଭଲ ହେବ, ଶୁଭରେ କଟିବ ନା କିଛି ଘାତ ପ୍ରତିଘାତ ଦେଇ କଟିବ, ଏ ବିଷୟରେ ଆପଣମାନଙ୍କ ଭିତରେ ଜାଣିବା ପାଇଁ ଯେଉଁ ଜିଜ୍ଞାସା ରହିଛି। ଏବେ ଆମେ ଦେଖିବା ରାଶିର ବାର୍ଷିକ ରାଶିଫଳ। ମୀନ ରାଶି, ମୀନ ରାଶିଙ୍କର ଦେଖିବା ଚଳନ କଥା। ଯଦି ଦେଖିବା, ଚଳନ ସମୟରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯେତେବେଳେ ଚଳନ ହୁଏ, ତେଣୁ ଶନିଙ୍କର ବର୍ଷ ସାରା ଏ ବର୍ଷ ରହିବେ, ଯେହେତୁ 2.5 ବର୍ଷ ସମୟ ଦେଇଥାନ୍ତି ଗୋଟିଏ ରାଶିରେ, ଠିକ୍ ସେହିପରି ତେଣୁ କୁମ୍ଭ ରାଶିକୁ ଚଳନ ହେତୁ ଆପଣଙ୍କର ଯେଉଁ ରହିଲା କୁମ୍ଭ ରାଶିକୁ ଚଳନ ହେଉଛନ୍ତି, ତାହା 17 ଜାନୁଆରୀରେ ଆପଣଙ୍କ 2023ରେ କୁମ୍ଭ ରାଶିକୁ ଚଳନ ହେବେ ଏବଂ ବର୍ଷ ସାରା ଶନି ସେ ସ୍ଥାନରେ ରହିବେ। ବୃହସ୍ପତି ସେହିପରି ଭାବରେ ମୀନ ରାଶିରେ ଥିଲେ, ତାହା 22 ଅପ୍ରେଲ ପରେ 22 ଅପ୍ରେଲ ଦିନ ମେଷ ରାଶିକୁ ଚଳନ ହେବେ ଏବଂ ବର୍ଷ ସାରା ସେଥିରେ ରହିବେ। ଏବଂ ଆପଣ ଜାଣିଥିବେ, ସୂର୍ଯ୍ୟ ଏବଂ ଚନ୍ଦ୍ର ଏମାନଙ୍କର, ସୂର୍ଯ୍ୟଙ୍କର ପ୍ରତି ମାସରେ ଚେଞ୍ଜ ହୁଏ, ଚନ୍ଦ୍ରଙ୍କର ମଧ୍ୟ ସେ ଅନୁରୂପ ଭାବରେ ଚେଞ୍ଜ ହୁଏ। କିନ୍ତୁ ବିଶେଷ କରି ଶନି, ରାହୁ, ବୃହସ୍ପତି ଓ କେତୁ ରାଶିଙ୍କର ଚଳନ ଏ ବର୍ଷ ଯେଉଁ ରହିଛି, ମୀନ ରାଶି ପାଇଁ କିପରି ପ୍ରଭାବ ପକାଇବ? ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁ ସମସ୍ୟା ଥିଲା, ଯେଉଁ ହେଲ୍ଥ ସମସ୍ୟା ଥିଲା, ଯେହେତୁ ମୀନ ରାଶିଙ୍କର ବ୍ୟକ୍ତିବିଶେଷଙ୍କର ତେଣୁ ଦ୍ୱିତୀୟ ସ୍ଥାନରେ, ମୀନ ରାଶିଙ୍କର ଦ୍ୱିତୀୟ ସ୍ଥାନରେ ରାହୁ ଥିଲେ ଏବଂ ବୃହସ୍ପତି ମୀନ ରାଶିରେ ଥିଲେ, ତାହା ଏପ୍ରିଲ 2000 ଏପ୍ରିଲ 22 ଅପ୍ରେଲ 2023ରେ ଯେଉଁ ଚଳନ ହେବେ ମେଷ ରାଶିକୁ, ସେ ସମୟରେ ଟିକେ ଆପଣଙ୍କୁ ଭଲ ଆସିପାରେ। ତେଣୁ ତା ପୂର୍ବରୁ ଯେଉଁମାନଙ୍କର ହେଲ୍ଥ ଇସ୍ୟୁ କିଛି ଥିଲା, ତାହା ଟିକେ ବର୍ତ୍ତମାନ ପିରିୟଡ଼ରେ ଭଲ ଆସିବ। ଯଥା ଆପଣଙ୍କର ପେଟ ହେଉ, ଥାଇରଏଡ଼ ହେଉ, ଏ ଯେଉଁ ଅଣ୍ଟା ଦରଜ ହେଉ, ଏଇ ଯେଉଁ ସବୁ ସମସ୍ୟା ଥିଲା, ଶନିଙ୍କ ଠାରୁ ଦ୍ୱିତୀୟ ଦୃଷ୍ଟି ଥିଲା, ଯାହାକି ବର୍ତ୍ତମାନ ସେ ସମସ୍ୟା ସମାଧାନ ହେବ। ଆପଣଙ୍କୁ ଏ ବର୍ଷ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ, ଯାହାକି ମିଶ୍ରିତ ଫଳ, ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ଏପ୍ରିଲ 22 ତାରିଖ ପରେ ବୃହସ୍ପତିଙ୍କର ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ହେତୁ ଅକ୍ଟୋବର 30 ପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭଲ ରହିଛି। ଯଦି ସରକାରୀ ସ୍ତରରେ ଆପଣ କାମ କରୁଛନ୍ତି, ତାହେଲେ ଦେଖି ରଖି କାମ କରନ୍ତୁ, କାରଣ ଜାନୁଆରୀ 17ରୁ ଏପ୍ରିଲ 23 ପର୍ଯ୍ୟନ୍ତ ଆପଣଙ୍କର କିଛି ସମସ୍ୟା ଦେଖାଇ ଦେଇପାରେ, ଯଥା ମାଲି ମକଦ୍ଦମା ଆଦି ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖାଇ ଦେଇପାରେ, ଯାହାକି ଏପ୍ରିଲ 22 ତାରିଖ ପରେ ଆପଣଙ୍କର ସେ ସମସ୍ୟା ଦୂରୀଭୂତ ହେବ। ଏବଂ ଏପ୍ରିଲ ଠାରୁ ଅକ୍ଟୋବର ଭିତରେ ଯେଉଁ ପିଲାମାନଙ୍କର, ଯେଉଁ ବ୍ୟକ୍ତିମାନଙ୍କର ମୀନରାଶି ବିବାହ କରିପାରୁନଥିଲେ, ତାହା ଏପ୍ରିଲରୁ ଅକ୍ଟୋବର ଭିତରେ ସେ ସୁଯୋଗ ଆସିବ। ଓ ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଦେଉଛନ୍ତି, ତାହେଲେ ଏହି ସମୟଟି ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ସମୟ। ନୂତନ କର୍ମପ୍ରାପ୍ତି, ବ୍ୟବସାୟରେ ଉନ୍ନତି ଏବଂ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣଙ୍କର କିଛି ଜମିବାଡ଼ି ସମସ୍ୟା ରହିଛି, ତାହା ଏପ୍ରିଲ 2023 ଏପ୍ରିଲ ମାସରେ ଆପଣଙ୍କର ସେ ସମସ୍ୟା ବି ସମାଧାନ ହେଇଯିବ। ତେଣୁ ଦେଖି ରଖି ଚଳନ୍ତୁ। ମୀନରାଶିଙ୍କର ସାଧାରଣତଃ ମିଶ୍ରିତ ଫଳ ପ୍ରଦାନ କରିବ। ତେଣୁ 50-50, ଯାହାକି ଅଧା ଭଲ ହେଲେ ଅଧା ଖରାପ। ତେଣୁ ଶରୀର ପ୍ରତି, ସ୍ୱାସ୍ଥ୍ୟ ପ୍ରତି ସଜାଗ ରହନ୍ତୁ, କାରଣ ଶରୀର ହିଁ ସବୁକିଛି। ତେଣୁ ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ମଧ୍ୟମ ମିଶ୍ରିତ ଫଳ ପ୍ରଦାନ କରିବ। ତେଣୁ ଅଧିକ ଫଳ ଲାଭ ପାଇଁ ଆପଣମାନେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ବୁଧବାର ଦିନ ବିଷ୍ଣୁଙ୍କ ପାଖରେ ତୁଳସୀ ଚୟନ କରନ୍ତୁ, ଅଧିକ ଫଳ ଲାଭ ହେବ। ଓ ବିଶେଷ କରି ଏଇ ଯେଉଁ 12ଟି ଯାକ ରାଶିର ଆମେ ବାର୍ଷିକ ରାଶିଫଳ କହିଲୁ, ସବୁ ରାଶିଙ୍କର ଗୋଟିଏ ଲକ୍ଷ୍ୟ ରହିବ ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଯିଏକି ସବୁ ଗ୍ରହର ଉର୍ଦ୍ଧ୍ୱରେ। ତେଣୁ ତାଙ୍କର ଯେତେବେଳେ ଅନୁଗ୍ରହ ରହେ, ମହାପ୍ରଭୁଙ୍କ କୃପା ଦୃଷ୍ଟି ରହେ, ସେତେବେଳେ କୌଣସି ଗ୍ରହ କିଛି କରିପାରନ୍ତି ନାହିଁ। ତେଣୁ ସର୍ବଶେଷରେ କହିବାକୁ ଗଲେ ଯେ କି ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମସ୍ତଙ୍କର ଆୟୁ, ଆରୋଗ୍ୟ, ଶରୀର ସ୍ୱାସ୍ଥ୍ୟ, ଧନଧାନ୍ୟ ପ୍ରାପ୍ତ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ 2023 ଇଂରାଜୀ ନୂତନ ବର୍ଷ, ଏ ବର୍ଷ ସାରା ସମସ୍ତଙ୍କ ଜୀବନରେ ମଧୁମୟ, ସୁଖମୟ, ଆନନ୍ଦମୟ ହେଉ। ସମସ୍ତେ ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି, ନମସ୍କାର।